ଓଲିଉଡରେ ନିଆରା କାହାଣୀକୁ ନେଇ ଆସୁଛି ଆଉ ଏକ ନୂଆ ବିଗ୍ ସ୍କ୍ରିନ୍ ସିନେମା। ସଂଘର୍ଷ, ପରିବର୍ତ୍ତନ ଏବଂ କର୍ତ୍ତବ୍ୟର ଏକ ଜୀବନ୍ତ ଗାଥା ଲଙ୍କା ଗଡ଼। ଟ୍ରେଲର ରିଲିଜ୍ ହେବା ପରେ ଏବେ ଦର୍ଶକଙ୍କ ମନରେ ବଢ଼ିବାରେ ଲାଗିଛି ନିଆରା ଉତ୍ସାହ। କାହାଣୀଟି ଗଢ଼ାଯାଉଛି ଜଣେ ଯୁବ ଶିକ୍ଷକଙ୍କୁ ନେଇ। ଉପକୂଳ ଅଞ୍ଚଳରୁ ସେ ନିଯୁକ୍ତି ପାଇ ଯାଆନ୍ତି ମାଓବାଦୀ ପ୍ରବଣ ଅଞ୍ଚଳକୁ। ସେଠାରେ ଗତି କରୁଥିବା କଠିନ ପରିସ୍ଥିତି, ପ୍ରତିଟି ମୁହୂର୍ତ୍ତର ସଂଘର୍ଷ ଏବଂ ମାଓବାଦୀଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଫେରାଇ ଆଣିବାରେ ତାଙ୍କର ସଫଳତା, ଏସବୁକୁ ଅତି ଜୀବନ୍ତ ଭାବେ ରୂପାୟିତ କରିଛି ଏହି ଫିଲ୍ମରେ। ଏହି ସିନେମାରେ ମୁଖ୍ୟ ଶିକ୍ଷକ ଚରିତ୍ରରେ ନଜର ଆସିବେ ନବାଗତ ନାୟକ ଶୁଭେନ୍ଦୁ ପାଢ଼ୀ, ଯିଏ ପୂର୍ବରୁ ଆଲବମ୍ ଓ କୋରାପୁଟିଆ ସିନେମାରେ ନିଜର ଜଲବା ଦେଖାଇ ସାରିଛନ୍ତି। ତାଙ୍କ ବିପକ୍ଷରେ ନାୟିକା ସାଜୁଛନ୍ତି ନେହା ପାଣିଗ୍ରାହୀ ଓ ଦୀପାଶା ମାଇଟି। ସେହିପରି ଏସ୍ଡି ପ୍ରଡକ୍ସନ ବ୍ୟାନରରେ ନିଜେ ପ୍ରଯୋଜନା ଭାର ନେବା ସହ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ଅଭିନୟ କରିଛନ୍ତି ରମେଶ ନାୟକ, ଯିଏକି ରାବଣ ଚରିତ୍ରରେ ନଜର ଆସିବେ। ସିନେମାଟିକୁ ଅଧିକ ମନୋରଞ୍ଜନ କରିବା ପାଇଁ ହରିହର ମହାପାତ୍ର, ଟୁନା ଟନଟନ, କୁସୁମ ତ୍ରିପାଠୀ, ଗୋପାଳ ସାମନ୍ତରାୟ, ପ୍ରଦୀପ ଦେବତାଙ୍କ ପରି ବହୁ ଲୋକପ୍ରିୟ କଳାକାର ଯୋଡ଼ି ହୋଇଛନ୍ତି। ଆନନ୍ଦ କୁମାରଙ୍କ ନିର୍ଦ୍ଦେଶନା, ମିଟୁ ସୁନାଙ୍କ କାହାଣୀ ଏବଂ ଆଶୁତୋଷ ବାରିକଙ୍କ ସଂଳାପରେ ଏହା ସଜେଇ ହୋଇଛି। ଆଉ ସବୁଠାରୁ ଖାସ୍ କଥା ହେଲା, ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର ପାରମ୍ପରିକ ଲୋକଗୀତର ଛୁଙ୍କ ସହ ବିଷ୍ଣୁ ମୋହନ କବିଙ୍କ ଓ ସର୍ବେଶ୍ୱର ଭୋଇଙ୍କ ସଙ୍ଗୀତ ସଂଯୋଜନା ଦର୍ଶକଙ୍କୁ ବାନ୍ଧି ରଖିବ। ସମ୍ପୂର୍ଣ୍ଣ ଭବାନୀପାଟଣାରେ ସୁଟିଂ ହୋଇଥିବା ଏହି ସୁପରହିଟ୍ ସିନେମା ଲଙ୍କା ଗଡ଼ ଆସନ୍ତା ସେପ୍ଟେମ୍ବର ଶେଷ ସପ୍ତାହରେ ପ୍ରେକ୍ଷାଳୟକୁ ଆସୁଛି। ଦେଖିବାକୁ ଜମା ବି ଭୁଲିବେନି।
ସମସ୍ତଙ୍କୁ ନମସ୍କାର। ମୁଁ ଆଜି ବହୁତ ଖୁସି। ଆମର ଦୀର୍ଘ ଦିନର ପରିଶ୍ରମର ଫଳ ଆଜି ସାର୍ଥକ ହେବାକୁ ଯାଉଛି। ଲଙ୍କା ଗଡ଼ ଚଳଚ୍ଚିତ୍ରର ମୁଁ ନାୟକ ଭାବେ କରୁଛି ଏଠି। ଲଙ୍କା ଗଡ଼ ଚଳଚ୍ଚିତ୍ର ଗୋଟେ ମୌଳିକ କାହାଣୀ ଉପରେ ପର୍ଯ୍ୟବସିତ, ମାଓବାଦୀ ସଂଘର୍ଷ କାହାଣୀ ଉପରେ ଫିଲ୍ମଟା ପର୍ଯ୍ୟବସିତ। ଯେମିତିକି ଗୋଟେ କୋଷ୍ଟାଲ ବେଲ୍ଟ ଜଣେ ଶିକ୍ଷକ ଯାଉଛନ୍ତି, ସେ କେମିତି ମାଓବାଦୀ ଏରିଆରେ ସଂଘର୍ଷ କରୁଛନ୍ତି, ସେ ଶିକ୍ଷା ଦେବା ସହିତ, ଆଦିବାସୀ ଅଞ୍ଚଳରେ ସେ ଶିକ୍ଷା ଦେବା ସହିତ କେମିତି ସେ ମା ପ୍ରବଣ ଏରିଆରେ ମାଓବାଦୀମାନଙ୍କୁ ସେ କେମିତି ମୁଖ୍ୟ ସ୍ରୋତରେ ମିଶୁଛନ୍ତି, ତାପରେ ଟୋଟାଲି କାର୍ଯ୍ୟ ପର୍ଯ୍ୟବସିତ ଷ୍ଟୋରିଟା ଆପଣ ଦେଖନ୍ତୁ।
ଆପଣଙ୍କ ଅଭିନୟଟି କେତେ ଚ୍ୟାଲେଞ୍ଜିଂ ଥିଲା ଏଥିରେ?
ନିଶ୍ଚିନ୍ତ ଭାବରେ ଶିକ୍ଷକ କ୍ୟାରେକ୍ଟରଟା ମୁଁ ଯେହେତୁ କରିଛି, ଏଠିର ଲିଡ଼୍ ମାନେ ମେସେଜ୍, ଫିଲ୍ମର ମେସେଜ୍ ମୋ ଥ୍ରୋରୁ ଯାଉଛି ଯେହେତୁ, ନିଶ୍ଚିନ୍ତ ଭାବରେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଥିଲା।
ମାଷ୍ଟର କ'ଣ ଭଲ ପାଇଯାଇଛନ୍ତି ମାଓବାଦୀକୁ ଜଣାପଡ଼ିଲା।
ଆପଣ ବହୁତ ବଢ଼ିଆ, ବହୁତ ଭଲ କୋଶ୍ଚିନ୍ ପଚାରିଲେ। ଆର ଆନ୍ସର୍ ଆପଣ ଫିଲ୍ମ ଦେଖିଲେ ହିଁ ପାଇପାରିବେ। ଏଥିରେ ଲଭ୍, ରୋମାନ୍ସ, ସସ୍ପେନ୍ସ ସବୁ ଜିନିଷ ଏଥିରେ ଅଛି। ଆଉ ଗୋଟେ ଆମର ଓଡ଼ିଆ ପରିବାର ଯେମିତି ଦେଖିପାରିବେ, ସେଭଳିଆ ସମସ୍ତେ ମସଲା ଏ ଫିଲ୍ମରେ ଅଛି।
ମନରେ କେବେ ଡର ଆସିଲାନି, ଯଦି କେବେ ଧୋକା ଦିଏ ସେ ବନ୍ଧୁକରେ ମାରିଦେବ ମୋତେ ଗର୍ଲଫ୍ରେଣ୍ଡ?
ନିଶ୍ଚିନ୍ତ ଭାବରେ ଆସିଥିଲା, କିନ୍ତୁ ସେମିତି କିଛି ହେଇନି ଆଜ୍ଞା।
ବେଶୀ କିଛି କରିନେ, ବଟ୍ because ବେଶୀ ସେଟା ବି ଏକ୍ସେସ୍ ହେଇଯିବ। ତ ଆମେ ବେଶୀ ପିଲାମାନଙ୍କ ଏଜୁକେସନ୍କୁ ନେଇକି ଫିଲ୍ମଟାକୁ ବନେଇଛେ। ତ ଆଜି ତ ଫାର୍ଷ୍ଟ ଅଫ୍ ଅଲ୍ ଆମ ଫିଲ୍ମର ପୋଷ୍ଟର ବି ରିଲିଜ୍ ହେଇସାରିଛି, ତା ସହିତ ଆମର ଆଜି ଟ୍ରେଲର୍ ଆଉ ଅଡ଼ିଓ ରିଲିଜ୍ ହେଉଛି। ମୁଁ ବି ଏବେ ତ ଦେଖିନି, ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି ଦେଖିବା ପାଇଁ।
ଅଭିନୟଟି କ'ଣ ଅଛି ଏଥିରେ ରୋଲ୍?
ମୁଁ ଗୋଟେ ଟ୍ରାଇବାଲ୍ କ୍ୟାରେକ୍ଟର କରିଛି। ସେ ଗାଁର, ଯେଉଁ ଗାଁକୁ ଆସୁଛନ୍ତି, ଯେଉଁ ଗାଁରେ ମାଓବାଦୀ ସବୁ ହେଉଛି, ସେ ଗାଁର ମୁଁ ଝିଅ ହେଇଛି। ସେ ଗାଁର ମୁଁ ଗୋଟେ ଜଣେ ବଡ଼ ପଦବୀରେ ତାଙ୍କ ଝିଅ ହେଇଛି। ତ ମୁଁ ବି ତାଙ୍କୁ ସପୋର୍ଟ କରୁଛି। ମୁଁ ବି ଚାହୁଁଛି, ହଁ, ଆମ ଗାଁର ପିଲାମାନେ ପାଠ ପଢ଼ନ୍ତୁ, କେମିତି ଆଗକୁ ଯାଆନ୍ତୁ, ସେମାନେ ବାହାରେ ବି ଯାଇକି, ମାନେ କି ବାହାରେ ବି ଯାଇକି କାମ କରନ୍ତୁ। ଯେ ଗୋଟେ ମାଓବାଦୀ ଅଞ୍ଚଳ ଯେ ଫସିକି ରହିବେ, ସେଇଟା ମୁଁ ବି ଚାହୁଁନି। ତ ମୁଁ ବି ସମସ୍ତଙ୍କୁ ସପୋର୍ଟ କରୁଛି, ତାଙ୍କ ଏଜୁକେସନ୍ ଉପରେ ମୁଁ ତାଙ୍କୁ ସପୋର୍ଟ କରୁଛି।
ଆପଣଙ୍କ ରୋଲ୍ଟି କେତେ ଚ୍ୟାଲେଞ୍ଜିଂ ଥିଲା ଏଥିରେ?
ମୋ ରୋଲ୍ଟି ସେଇଟା ଆପଣମାନେ ଫିଲ୍ମରେ ଜାଣିପାରିବେ କେତେ ଚ୍ୟାଲେଞ୍ଜିଂ ଥିଲା, କ'ଣ ଥିଲା। ଆମେ ମାନେ ବହୁତ ଟିମ୍ ବହୁତ ପରିଶ୍ରମ କରୁଛେ, ବହୁତ ଚ୍ୟାଲେଞ୍ଜିଂ ଥିଲା, ବଟ୍
ଗୋଟେ ମେମୋରେବଲ୍ ମୋମେଣ୍ଟ କୁହନ୍ତୁ, ଯୋଉଟାକି ଭୁଲି ପାରିବେନି ଆପଣ, ଏଇ ସିନେମାରେ ଏମିତି ଗୋଟେ ଇନସିଡେଣ୍ଟ କିଛି ହେଇଥିଲା।
ସେମିତି ତ ବହୁତ କିଛି ଇନସିଡେଣ୍ଟ ହେଇଛି, ବଟ୍ ଯେତେବେଳେ ମୁଁ ହରି ଭାଇଙ୍କ ସହିତ କାମ କରିଥିଲି, ଆଜ୍ ଏ ହରି ଭାଇ ଗୋଟେ ଆପଣମାନେ ଜାଣିଛନ୍ତି, ସେ ବହୁତ ଆଗରୁ ଆମେ ତାଙ୍କୁ ଛୁଆବେଳୁ ଦେଖି ଆସୁଛେ। ତାଙ୍କ ସହିତ କାମ କରିବାର ଗୋଟେ ସ୍ୱପ୍ନ ବି ଥାଏ। ତ ତାଙ୍କ ସହିତ କାମ କରିଥିଲି। ସେ ଏତେ ସପୋର୍ଟିଭ୍ ଆକ୍ଟର, ଏତେ ସିଏ ମୋତେ ମାନେ ଯେତେବେଳେ ତାଙ୍କ ସହିତ ଫାର୍ଷ୍ଟ କାମ କଲି, ମୋତେ ବହୁତ ନର୍ଭସ୍ ଫିଲ୍ ହେଲା। ସିଏ ମୋତେ ଆସିକି ବୁଝାଉଛନ୍ତି, ଛୁଆ, କିଛି ଡରନି, ଆରାମସେ କର, ଇଏ କର, ସିଏ କର। ତାଙ୍କ ସହିତ ଗୋଟେ ମୋର ସିନ୍ ଥିଲା, କହିପାରିବିନି ସିନ୍ଟା ବି ବହୁତ ସୁନ୍ଦର ସିନ୍ ଥିଲା। ସେଇଠି ସେ ମୋତେ ବହୁତ ସପୋର୍ଟ କଲେ ଆଉ ସେଇ ସିନ୍ଟା ବହୁତ ଭଲ ବାହାରିଛି, ଇମୋସନାଲ୍ ସିନ୍ଟା। ସେଇଟା ଗୋଟେ ବହୁତ ଇମୋସନାଲ୍ ସିନ୍ ଅଛି, ଯେଉଁଟା ଆପଣ ଫିଲ୍ମରେ ହିଁ ଦେଖିପାରିବେ।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।